କଳିଙ୍ଗ ସମାଚାର।
ସମ୍ବଲପୁରର ରାଧା ଶ୍ରୀନିବାସ ସେବା ଟ୍ରଷ୍ଟ ତରଫରୁ ସମ୍ବଲପୁରଠାରେ ସହରର ଜଣାଶୁଣା ସମାଜସେବୀ ସ୍ୱର୍ଗତ ଶ୍ରୀନିବାସ ଅଗ୍ରୱାଲ ପୁଣ୍ୟତିଥିରେ ବିଶେଷ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜାତୀୟ ଚେତନା, ସୁରକ୍ଷା ଓ ବିକାଶ ନେଇ ବିଶେଷ ଆଲୋଚନା ସଭା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବନବାସୀ କଲ୍ୟାଣ ପରିଷଦର ଜାତୀୟ ଉପସଭାପତି ସତ୍ୟେନ୍ଦ୍ର ସିଂ, ବରିଷ୍ଠ ସାମ୍ବାଦିକ ତରୁଣ ବିଜୟ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପଶ୍ଚିମ ପ୍ରାନ୍ତର ସଂଘ ଚାଳକ ବିପିନ ବିହାରୀ ନନ୍ଦ ଯୋଗ ଦେଇଥିଲେ। ଏହି ସ୍ମୃତି ସଭାରେ ସ୍ୱର୍ଗତ ଶ୍ରୀନିବାସ ଅଗ୍ରୱାଲଙ୍କର ଜୀବନ କାଳ ମଧ୍ୟରେ କରିଥିବା ଜନସେବା ନେଇ ବିଶେଷ ସ୍ମୃତିଚାରଣା କରାଯାଇଥିଲା। ଏଥିରେ ଅତିଥିଗଣ ଉଦ୍ବୋଧନ ଦେଇ ସାମ୍ପ୍ରତିକ ପରିସ୍ଥିତିରେ ରାଷ୍ଟ୍ରୀୟ ଚେତନାର ଜାଗରଣ, ରାଷ୍ଟ୍ରୀୟ ସୁରକ୍ଷା ଓ ବିକାଶର ବନବାସୀ ସମାଜର ଭୂମିକା ନେଇ ସ୍ୱତନ୍ତ୍ର ଭାବରେ ଆଲୋଚନା କରାଯାଇଥିଲା। ଆଜିର ଏହି ସ୍ମୃତିଚାରଣ ସଭା ଓ ଆଲୋଚନା ସଭାରେ ରାଧା ଶ୍ରୀନିବାସ ସେବା ଟ୍ରଷ୍ଟ ତରଫରୁ ଏହାର ଚେୟାରମ୍ୟାନ ପୁରୁଷୋତ୍ତମ ଅଗ୍ରୱାଲ ଓ ଟ୍ରଷ୍ଟ ଶିବକୁମାର ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହିଥିଲେ।
आज क्या कार्यक्रम है, उद्देश्य क्या है?
ରାଧା ଶ୍ରୀନିବାସ ସେବା ଟ୍ରଷ୍ଟ ତରଫରୁ ଆଜି ଶ୍ରୀନିବାସ ଅଗ୍ରୱାଲ ସ୍ମୃତି ବ୍ୟାଖ୍ୟାନମାଲା ଓରେସନ୍ କାର୍ଯ୍ୟକ୍ରମ ଅଛି। ଶ୍ରୀନିବାସ ଜୀଙ୍କ ସମ୍ବନ୍ଧରେ ସମାଜ ଜାଣିବା ଦରକାର। ଶ୍ରୀନିବାସ ଜୀ ଆଜୀବନ ରାଷ୍ଟ୍ରଭକ୍ତ ଥିଲେ, ଦେଶ କାମ କରୁଥିଲେ। ସେ MCom LLB ପାଠ ପଢ଼ିଲା ପରେ ମଧ୍ୟ ସମ୍ପୂର୍ଣ୍ଣ ଜୀବନ ସମାଜ, ଧର୍ମ ଓ ରାଷ୍ଟ୍ର ପାଇଁ କାମ କରିଛନ୍ତି। ତାଙ୍କର ଜୀବନର ଶେଷ ସମୟରେ ସେ 10 ବର୍ଷ ବନବାସୀ କଲ୍ୟାଣ ଆଶ୍ରମରେ କାମ କଲେ। ତା ପୂର୍ବରୁ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ତା ପୂର୍ବରୁ ସେ ଭାରତୀୟ ଜନତା ପାର୍ଟି, ତା ପୂର୍ବରୁ ଗୋହତ୍ୟା, ତା ପୂର୍ବରୁ ରାମ ଜନ୍ମଭୂମି, ଏସବୁ କାମରେ ସେ ମାତିଥିଲେ। ତାଙ୍କର ଦେହାନ୍ତ ହେଲା ପରେ ଗୋଟେ ଟ୍ରଷ୍ଟ ବନା ହେଇଛି। ପ୍ରତିବର୍ଷ ଏହି ପ୍ରକାର ବ୍ୟାଖ୍ୟାନମାଲା ଆମେ ଆୟୋଜନ କରିବୁ, ଯାହାଦ୍ୱାରା ଶ୍ରୀନିବାସଜୀଙ୍କର ବିଚାରଧାରା ସମାଜରେ ବ୍ୟାପ୍ତ ହେବ। ସେ ଯେଉଁ କାମଟା ଅଧା ଛାଡ଼ିକି ଯାଇଛନ୍, ତାଙ୍କର ପରିବାରର ସଦସ୍ୟମାନେ, ମୁଁ ତାଙ୍କର ସାନ ପୁଅ, ବଡ଼ ପୁଅ ହେଉଛି ଶିବକୁମାର ଅଗ୍ରୱାଲ ଏବଂ ଆମର ପୁରା ପରିବାର ଏଇ ଟ୍ରଷ୍ଟର ସଦସ୍ୟ ଏବଂ ଆମେ ସବୁ ସେହି ସେବା କାମ, ସାମାଜିକ କାମ, ବିଶେଷ କରି ବନବାସୀ କ୍ଷେତ୍ରରେ, ଟ୍ରାଇବାଲ ବେଲ୍ଟରେ ଆମେ ସବୁ କାମ କରିବୁ। ଯେଉଁମାନେ ଅଶିକ୍ଷିତ ଅଛନ୍ତି, ଧର୍ମରୁ ଟିକେ ଦୂର ଅଛନ୍ତି, ସଂସ୍କୃତି ରକ୍ଷା କରିପାରୁନାହାନ୍ତି, ଅନପ୍ରିଭିଲେଜ୍ ଅଛନ୍ତି, ତାଙ୍କ ପାଇଁ ଆମେ ସ୍ୱାସ୍ଥ୍ୟ ଆଉ ଏଜୁକେସନ୍ ମାଧ୍ୟମରେ ଆମେ ସେବା କାମ କରିବୁ। ସେଥିପାଇଁ ଏ ଟ୍ରଷ୍ଟ ଗଢ଼ା ହେଇଛି। ଆଉ ଏଇ କଥାଟା ଲୋକଙ୍କୁ, ସମସ୍ତଙ୍କୁ, ସମ୍ବଲପୁର ଅଞ୍ଚଳବାସୀଙ୍କୁ ଜଣାଇବା ପାଇଁ ଏଭଳିଆ କାର୍ଯ୍ୟକ୍ରମ ଆମେ ପ୍ରତିବର୍ଷ କରିବୁ।
ଶୁଣନ୍ତୁ, ଶ୍ରୀନିବାସଜୀଙ୍କର ଯେଉଁ କଥା ଆଜି ଆଲୋଚନା ହେଇଛି, ତାଙ୍କ ଟ୍ରଷ୍ଟ ତରଫରୁ ଯେଉଁ ଆଜି ତାଙ୍କର ଆତ୍ମାର ଶ୍ରଦ୍ଧାଞ୍ଜଳି ପାଇଁ ଯେଉଁ ଏଇଠି ଗୋଟେ ଆଲୋଚନା ଚକ୍ର ଚାଲିଛି ଏବଂ ମୁଁ ଏଥିରେ ଅତ୍ୟନ୍ତ ଆନନ୍ଦିତ ଯେ ଟ୍ରଷ୍ଟ ଜରିଆରେ ଏବଂ ସେଇ ଟ୍ରଷ୍ଟରେ ହେଲ୍ଥର ଲୋକଙ୍କୁ ସାହାଯ୍ୟ କରିବା, ଅନପ୍ରିଭିଲେଜ ଲୋକଙ୍କୁ ସବୁ ସାହାଯ୍ୟ କରିବା ଏବଂ ଯେଉଁମାନେ ସମାଜର ତଳ ସ୍ତରରେ ରହିଛନ୍ତି ତାଙ୍କର ସମସ୍ତ ଏଡୁକେସନରେ ମଧ୍ୟ ସାହାଯ୍ୟ କରିବା, ଏ ହେଉଛି ଗୋଟେ ଅତି ଉତ୍ତମ କାମ। ମୋର ବିଶ୍ୱାସ, service to people is service to the God. ତେଣୁ ମୁଁ ଏ ପରିବାରର ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ଗୋଟିଏ କଥା କହିବି, ଏ ଟ୍ରଷ୍ଟ ଜରିଆରେ ଯେଉଁଠି ଲୋକଙ୍କର ସେବା ପାଇଁ ଯାହା ଦରକାର ପଡ଼ିବ, ଏଜ୍ ହେଲ୍ଥ ମିନିଷ୍ଟର ନିଶ୍ଚିତ ଭାବରେ ତାଙ୍କୁ ମୋର ସହଯୋଗ ରହିବ। ମୋର ଦୃଢ଼ ଆଶା, ଏହି ଟ୍ରଷ୍ଟ ଦିନେ ସାରା ଓଡ଼ିଶାରେ ଲୋକଙ୍କର ସେବାରେ ନିୟୋଜିତ ହେବ, ଲୋକେ ଏଥିରୁ ସୁବିଧା ପାଇପାରିବେ। ଏବଂ ଆପଣମାନେ ଜାଣିଛନ୍ତି, ମୁଁ ମଧ୍ୟ ଆମର ପିତାମାତାଙ୍କ ନାଁରେ ଗୋଟେ ଟ୍ରଷ୍ଟ କରିଛି, ନରସିଂହ ବିଷ୍ଣୁପ୍ରିୟା ଟ୍ରଷ୍ଟ। ଏବଂ ଯେଉଁଠି ମୁଁ ଦେଖେ ଲୋକଙ୍କର ସାହାଯ୍ୟ ପାଇଁ ଯେଉଁ ଟ୍ରଷ୍ଟ କାମ କରେ, ମୋତେ ବହୁତ ଖୁସି ଲାଗେ ଏବଂ ଆଜି I am personally thankful to their family.
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।